ଏକ୍ସପ୍ରେସ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଗଣରେ ଏମିତି ଏକ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କର ନିଶା ଥିଲା ଶିକ୍ଷକତା, କିନ୍ତୁ ପେସା ଥିଲା ଜଣେ ଓଏସ୍ ଅଫିସର। ବ୍ୟସ୍ତବହୁଳ ଜୀବନ ଭିତରେ ଆଜି ଆମେ ଏଭଳି ଏକ ବ୍ୟକ୍ତିତ୍ୱ, ଯାହାର ନାଁ ହେଉଛି ହରେକୃଷ୍ଣ, ଶ୍ରୀଯୁକ୍ତ ହରେକୃଷ୍ଣ ମାଝୀ, ତାଙ୍କ ବିଷୟରେ ଅଳ୍ପ ବହୁତ ଜାଣିନେବା। ଚାଲନ୍ତୁ, ତାଙ୍କୁ ଆଜି ସ୍ୱାଗତ କରିବା। ସାର୍, ନମସ୍ତେ। ସାର୍, ସାଗର ଏକ୍ସପ୍ରେସରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦିନେ ଓଏସ୍ ଅଫିସର ଥିଲେ। ଏ ଓଏସ୍ ଅଫିସର ଆପଣଙ୍କର ନିଶା ଥିଲା ନା ପେସା? ବର୍ତ୍ତମାନ ପୁଣି ଆପଣ ଶିକ୍ଷକତା ବୃତ୍ତିକୁ ଆପଣେଇଲେ, ଏହା ପଛରେ କାରଣ କ'ଣ ରହିଛି, ଟିକେ ମତାମତ ଦେବେ।
ନା, ମୁଁ ତ ପାଠ ପଢ଼ିଲା ବେଳକୁ ମୋର ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ବି ଯେ ଗୋଟେ ଓଏସ୍ ଅଫିସର ହେବି, ନହେଲେ ଗୋଟେ ଶିକ୍ଷକତା କରିବି, ଶିକ୍ଷକତାକୁ ଆପଣେଇ ନେବି। ଆଉ ମୋତେ ଶିକ୍ଷକତା କରିବା ପାଇଁ ମୋର ନୀଳକଣ୍ଠ ପଟ୍ଟନାୟକ ସାର୍, ମୁନି ସାର୍ ଆଉ ଗୌଡ଼ ସାର୍ଙ୍କର ଗୋଟେ ପ୍ରେରଣା ଥିଲା। ମୋତେ ତାଙ୍କର ବ୍ୟକ୍ତିତ୍ୱକୁ ଭାରି ଭଲ ଲାଗେ। କରିବା ପାଇଁ ପିଲାବେଳୁ ଗୋଟେ ଇଚ୍ଛା କରିଥିଲି। ଆଉ ସୌଭାଗ୍ୟବଶତଃ ମୋତେ 2000 2006ରେ ଓଏସ୍ରେ ସଫଳତା ମିଳିଲା। କିନ୍ତୁ ମୁଁ ତା ସେ ସମୟରେ 2006ରେ ମାଛକୁଟ ହାଇସ୍କୁଲରେ TGT ଭାବରେ କାମ କରୁଥିଲି।
ଶିକ୍ଷକତା କରୁଥିଲେ।
ଶିକ୍ଷକତା ଆମକୁ ଭାରି ଭଲ ଲାଗିଲା। ତେଣୁ ମୁଁ ଭାବିଲି ଯେ ଚାକିରି ତ ଭଲରେ ବଞ୍ଚିବା ପାଇଁ, ଯଦି ମୁଁ ଏଠି ଭଲରେ ବଞ୍ଚି ପାରୁଛି ବୋଲେ ଆଉ ଗୋଟେ ଓଏସ୍ ଅଫିସର କ'ଣ କି IAS officer କ'ଣ, ମୋତେ ପଦରେ ମୋର ବିଶ୍ୱାସ ନାହିଁ। ମୋର ବିଶ୍ୱାସ ହେଲା ଆମେ ଯେଉଁଠି ବି ଥିବା, ଯେମିତି ବି ଥିବା, ଭଲରେ ବଞ୍ଚିବା। ସେଥିପାଇଁ ମୁଁ ଶିକ୍ଷକତା କଥା ଆପଣେଇଲି।
ସାର୍, ଦ୍ୱିତୀୟରେ ଆପଣଙ୍କର ପିଲାବେଳ ସ୍ୱପ୍ନ କ'ଣ ଥିଲା?
ମୋ ପିଲାବେଳରୁ ସ୍ୱପ୍ନ ଥିଲା ମୁଁ ଗୋଟେ ଶିକ୍ଷକ ହେବି, ନହେଲେ ଗୋଟେ ଓଏସ୍ ଅଫିସର ହେବି।
ହଠାତ୍ ପରିବର୍ତ୍ତନ ଯୋଉ ଦେଖାଗଲା ଆପଣଙ୍କ ମାର୍ଗରେ, ଯେ ଶିକ୍ଷକତାରୁ ଓଏସ୍ ହେବା, ଓଏସ୍ ଅଫିସର ହେଲେ କୁହାଯାଏ ଯେ ଗୋଟେ ବଡ଼ ପଦବୀ, କିନ୍ତୁ ଶିକ୍ଷକତା ବି ଗୋଟେ ବଡ଼ ବଡ଼ ପଦବୀ। ବହୁତ ଲୋକଙ୍କୁ ଏଠି ମିଶିବାକୁ ପଡ଼ିଥାଏ। କିନ୍ତୁ ଗାଁ ଗହଳିର ସମସ୍ୟା ମଧ୍ୟ ଜାଣିବାକୁ ହେଲେ ଆମ ଓଏସ୍ ଅଫିସର ମଧ୍ୟ ଗୋଟେ ଭୂମିକା ମଧ୍ୟ ସବୁଠୁ ମୂଲ୍ୟବାନ। ହଠାତ୍ ଏ ଯୋଉ ଡ୍ରିମ୍ ଲାଇନ୍ ବା ଆପଣଙ୍କ ସ୍ୱପ୍ନ କାହିଁକି ପରିବର୍ତ୍ତନ ମୋଡ଼ ନେଲା, ଆମ ଦର୍ଶକଙ୍କୁ ଟିକେ କହିବେ।
ଗୋଟେ ଓଏସ୍ ଅଫିସର ହେଲେ ଗୋଟେ ବ୍ଲକର ଅଧିକାରୀ ହେବେ।
ସାର୍।
ଗୋଟେ ପ୍ରଧାନ ଶିକ୍ଷକ ବା ଶିକ୍ଷକ ଚାହିଁଲେ ପୁରା ଗୋଟେ ଜିଲ୍ଲାର ପିଲାକୁ ଭଲ ମଣିଷ କରିପାରିବେ।
ଭବିଷ୍ୟତ କରିପାରିବେ।
ହଁ, ମୁଁ ଆଜି ମୋର ଶିକ୍ଷକତା ଭିତରେ ଏମିତି ହେଇଛି, ମୁଁ ଦେଖିଛି। ମୁଁ ଯେତେବେଳେ ସୁବାଇରେ ଥିଲି, 115ଟା ପିଲା ପାସ୍ ପରୀକ୍ଷା ଦେଲେ, ତା ଭିତରୁ 113 ଜଣ ଫାର୍ଷ୍ଟ କ୍ଲାସ୍ ପାସ୍ ହେଇଥିଲେ।
ଖବର ଆମେ ଶୁଣିବାକୁ ପାଇଛୁ ମଧ୍ୟ।
ସମ୍ବାଦ ମୋତେ ବି ସମ୍ମାନିତ କରିଥିଲେ। ମୋତେ ବେଷ୍ଟ ହେଡ଼ମାଷ୍ଟର ହିସାବରେ ବି ପାଇଥିଲି ମୁଁ।
ଶୁଣୁଛୁ।
ଆଜି ମୋର ମତରେ ନେଇକି ଭଲରେ ବଞ୍ଚିବା ପାଇଁ ହେଲେ ପଦବୀର ଆବଶ୍ୟକତା ନାହିଁ, ସେଠି ନିଷ୍ଠାର ଆବଶ୍ୟକତା।
ନିଷ୍ଠାର ଆବଶ୍ୟକତା ରହିଛି।
ଆଉ ମୋତେ ସବୁ କିଛି ମିଳିଛି ଶିକ୍ଷକ ଲାଇଫରେ। 14ଟା ସମ୍ମାନ ମିଳିଲା, ମୋର ଆତ୍ମସନ୍ତୋଷ ବହୁତ ବଡ଼ କଥା, ମୁଁ ସେଟା ପାଇଛି।
ଆପଣଙ୍କ ପ୍ରେରଣାର ଉତ୍ସ କିଏ ଥିଲେ ସାର୍, କିଛି ଶିକ୍ଷକତା ବୃତ୍ତି ଆପଣ ବର୍ତ୍ତମାନ କରୁଛନ୍ତି?
ମୁଁ ତ କହିଲି ପରା, ନୀଳକଣ୍ଠ ପଟ୍ଟନାୟକ ସାର୍, ତାପରେ ଆମର ସତ୍ମନ ସାର୍, ତାପରେ ଗୌଡ଼ ସାର୍, ଆହୁରି ଗୋଟେ ଶିବ ପାଢ଼ୀ ସାର୍ ଅଛନ୍ତି, ସାବତ ସାର୍ ଅଛନ୍ତି। ସେମାନେ ମୋ ପ୍ରେରଣା, ସେମାନେ ମୋତେ ବହୁତ ଉତ୍ସାହିତ କରୁଛନ୍ତି। ଏବେ ବି ମୋତେ ଭାରି ଭଲ ସ୍ନେହ କରନ୍ତି, ଏବେ ବି ଅଛନ୍ତି ସେମାନେ।
ବର୍ତ୍ତମାନ ଆପଣ ଏ ଦେବମାଳି କନ୍ୟାଶ୍ରମ ଆଶ୍ରମ ସ୍କୁଲରେ ଆପଣ କାର୍ଯ୍ୟରତ ଅଛନ୍ତି, ପ୍ରଧାନ ଶିକ୍ଷକ ଭୂମିକାରେ ଅଛନ୍ତି। ଆଚ୍ଛା, ଏଇ ଅଞ୍ଚଳର ସମସ୍ୟା ଆପଣ କେଉଁଭଳି ଦେଖୁଛନ୍ତି? ଆ ପାଇଁ କ'ଣ କ'ଣ କଲେ ଆଉ ଟିକେ ଶକ୍ତିଶାଳୀ ହେଇପାରିବ ବା ଏହି ଅଞ୍ଚଳର ଲୋକଙ୍କ ସମସ୍ୟା ବା ପିଲାଙ୍କର ଭବିଷ୍ୟତ ଆଉ ଟିକେ ଉଜ୍ଜଳ ହେଇପାରିବ, ଆଉ ତାଙ୍କୁ ନେଇ ଆପଣ କ'ଣ କହିବେ?
ମୁଁ ତ ମୋର ଏଇଟା ଚତୁର୍ଥ ଶିକ୍ଷକତା ଭିତରେ ଚତୁର୍ଥ ଷ୍ଟେସନ ଏଇଟା। ଏ ଅଞ୍ଚଳରେ ମୁଁ ଦେଖିଲି ବ୍ୟବହାରରେ ଟିକେ ବହୁତ କାଙ୍ଗାଳି, ବ୍ୟବହାର ଜାଣିନାହାନ୍ତି, ଟଙ୍କା ପଇସାର ବ୍ୟବହାର ଜାଣିନାହାନ୍ତି କି ଆଚରଣ ତାଙ୍କର ଠିକ୍ ନାହିଁ, ଇଗୋନେସ୍ ନେଇକି ତାଙ୍କ ଭିତରେ ଭରି ରହିଛି। ମୁଁ ପିଲାଙ୍କୁ ଏ ବର୍ଷ ବି ମୁଁ ତ 3 ମାସ ହେଲା ପିଲାମାନଙ୍କୁ ପାଠ ଏତେ ଜରୁରୀ ନୁହେଁ, ଛୋଟ ଛୋଟ ବ୍ୟବହାର ଜରୁରୀ ଆବଶ୍ୟକତା ରହିଛି। ଆଉ ମୁଁ ବେଶୀ ପଣ୍ଡିତ ନଥିଲି, ମାତ୍ର ମୋର ବ୍ୟବହାର ଗୋଟେ ଶାଳୀନତା ଥିଲା, ନମ୍ରତା ଥିଲା, ଆଉ ମୁଁ ଅବିଡିଏଣ୍ଟ। ଗୋଟେ ଶିକ୍ଷକ କୂଅରେ ଡେଇଁ ବୋଲେ ବି ଡେଇଁ ଦେବି, ସେମିତି ଥିଲି ମୁଁ। କୂଅ ଶିକ୍ଷକ କେବେ କୁହନ୍ତା ଡେଇଁବା ପାଇଁ କହିବେନି, ଭଲ କାମ ଏକା କହିବେ। ତାକୁ ଆକ୍ଷର କରି ମୁଁ ପାଳନ କରୁଛି। ତେଣୁ ଯେଉଁ ପିଲା ଶିକ୍ଷକର କଥା ମାନିବ, ଯେଉଁ ପିଲା ବାପା ମାଆଙ୍କ କଥା ମାନିବ, ଯିଏ ବ୍ୟବହାର ଜାଣିଛି, ଶିଷ୍ଟାଚାର ଜାଣିଛି, ଯାହା ପାଖରେ ନମ୍ରତା ଅଛି, ସେ ନିଶ୍ଚିତ ଭଲ ହେବ।
ଯେକୌଣସି ସ୍ଥାନରେ ମଧ୍ୟ ଉଚ୍ଚ ସ୍ଥାନରେ
ପାଠ ଏତେ ଆବଶ୍ୟକ ନାହିଁ। ଆଉ ଯାହା ପାଖରେ ନମ୍ରତା ଅଛି, ଶିଷ୍ଟାଚାର ଅଛି, ନିଶ୍ଚିତ
ଯୋଉଟାକି ହେଇପାରୁଛନ୍ତି ଆପଣ ମଧ୍ୟ ଦେଶ ବିଦେଶରେ ଏପରି ନାଁ ବି କମେଇ ସାରିଲେଣି, ବଡ଼ ବଡ଼ ପଦବୀ ମଧ୍ୟ ରହିସାରିଲେଣି, ଯାହାକୁ ଶୁଣିବାକୁ ମିଳୁଛି ମଧ୍ୟ। ଆଚ୍ଛା, ଯେଉଁମାନେ କିଛି ବଡ଼ ପଦବୀରେ ହାସଲ କରିବାକୁ ଚାହୁଁଛନ୍ତି ବା ବଡ଼ ପଦବୀକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ମତରେ ସଫଳତାର ମନ୍ତ୍ର କ'ଣ ହେଇପାରେ ସାର୍? ସେମାନଙ୍କ ଆପଣ କ'ଣ କହିବେ?
ପରିଶ୍ରମ ହିଁ ସଫଳତା ଚାଲିବ। ପରିଶ୍ରମ, ନିଷ୍ଠା ଦରକାର।
ପରିଶ୍ରମ, ନିଷ୍ଠା ଦରକାର, ଏକାଗ୍ରତା ଦରକାର।
ହଁ, ଏକାଗ୍ରତା ଦରକାର, ଆହୁରି ଉତ୍ସର୍ଗୀକୃତ ଜୀବନ ଦରକାର।
ଆଚ୍ଛା, ଏ ଅଞ୍ଚଳର ଆପଣ ଏ ଅଞ୍ଚଳ ପାଇଁ, ଏ ଅଞ୍ଚଳର ଲୋକମାନଙ୍କ ନେଇ ଆପଣଙ୍କର ଅନୁଭୂତି କ'ଣ ସାର୍?
ଭାରି ଭଲ ଲୋକ, ଭାରି ଭଲ, କିନ୍ତୁ ବେପାର ସିନା ଜାଣିନାହାନ୍ତି, ତାର କ୍ଷତି କରିବାର
କିନ୍ତୁ ରେସପେକ୍ଟ, ସମ୍ମାନ ଦଉଛନ୍ତି।
ଭଲ ଭଲ ଲୋକ ଅଛନ୍ତି।
ସାର୍, ଭବିଷ୍ୟତରେ ଯଦି ଆପଣଙ୍କୁ କୁହାଯିବ ରାଜନୈତିକ କ୍ଷେତ୍ରରେ ଆପଣ ପାଦ ଛପେଇବାକୁ, ଆପଣ ସେସବୁକୁ ନେଇକି ଆପଣ କ'ଣ କହିବେ? କେବେ ଆଶା କରୁଛନ୍ତି ଆପଣ ରାଜନୈତିକ ପିଢ଼ିକୁ ସିଢ଼ିକୁ ଚଢ଼ିବେ?
ନାଇଁ।
ନାଇଁ ସାର୍।
ମୁଁ କେବେ ଆଶା କରୁନାହିଁ।
କରୁନାହିଁ ସାର୍।
ମୋର ତ ପ୍ରସ୍ତାବ ଥିଲା ବି, ମାତ୍ର ମତେ ସେଟା ପସନ୍ଦ ନାହିଁ।
ଆପଣ
ମୁଁ ଏବେ ଯୋଉଠି ଅଛି ବଢ଼ିଆରେ ଅଛି, ଆଉ ଗୋଟେ 5-7 ବର୍ଷ ଅଛି ମତେ।
ଆପଣ ଗେଟଅପ୍ ଦେଖିଲେ ମଧ୍ୟ କିଏ ହେଲେ ଜଣେ କହିବ, ଆମର କ୍ୟାମେରାମ୍ୟାନ ମଧ୍ୟ କହୁଥିଲେ ଆପଣ ଗୋଟେ ପଲିଟିକାଲ ସେକ୍ସନ ଗୋଟେ ଘୁଷୁଛନ୍ତି।
ନାଇଁ, ସେ ନାଇଁ, ମୋର ଆହୁରି ବଡ଼ ଯୋଜନା ଅଛି ଆଗକୁ।
ଯାହାକି
ମୁଁ ମୋ ନିଜର ଗୋଟେ ସ୍କୁଲ କରିବି, ଆଉ ଗୋଟେ ମେଡ଼ିକାଲ ବି କରିବାର ଅଛି। ସେଥିପାଇଁ ମୁଁ ଏବେ ଟିକେ ପ୍ରଶସ୍ତ ରାସ୍ତା ତିଆରି କରୁଛି।
ସୁନ୍ଦର ପ୍ରୟାସ ସାର୍।
ହୁଁ?
ସୁନ୍ଦର ଗୋଟେ ପ୍ରୟାସ କରୁଛନ୍ତି ସାର୍।
ମୋ ନିଜସ୍ୱ ଗୋଟେ ସ୍କୁଲ ହେବ। ଆଟଲିଷ୍ଟ ବର୍ଷକୁ ଗୋଟେ ଦୁଇଟା ବି ତିନିଟା ବି ଗୋଟେ OAS officer କାଢ଼ିବି, ଗୋଟେ ଇଞ୍ଜିନିୟର ଚାରିଟା କାଢ଼ିବି। ବେଶୀ ପିଲା ନେବି ନାହିଁ, ମୁଁ 50ଟା ପିଲା ନେଇକିରି ମୋର ନିଜସ୍ୱ ଖର୍ଚ୍ଚରେ ତାଙ୍କୁ ଗୋଟେ ହେଲେ IAS officer ହଉ କି OAS officer ହଉ, ଇଞ୍ଜିନିୟର ହଉ।
ଏ ଯୋଉ ଇଚ୍ଛା ଆପଣ ରଖିଛନ୍ତି ପିଲାମାନଙ୍କ ଭବିଷ୍ୟତ ପାଇଁ, ନିଶ୍ଚୟ ତା ପୂରଣ ହେବ ସାର୍। ଆମେ
ହେଲେ ସେଥିପାଇଁ ଗୋଟେ ବାଟ କରିଛି। ମୋର ଗୋଟେ ଏବେ ପ୍ରୋଜେକ୍ଟ ଚାଲିଛି। ଯାହା ପଇସା ସେଥିରୁ ଆସିବ ସବୁ ପିଲାଙ୍କ ପାଇଁ ଖର୍ଚ୍ଚ
କରିବେ ସାର୍। ସାର୍, ବର୍ତ୍ତମାନ ତ ଜାଣିଛନ୍ତି ଆପଣ, କରୋନା ବା କୋଭିଡ ଚାଲିଛି ବର୍ତ୍ତମାନ, ବହୁତ ଲୋକଙ୍କ ଜୀବନ ବି ନେଲାଣି। ଏହା ପରେ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ ଆପଣଙ୍କ ତରଫରୁ?
ନା, ଏଇଟା ତ ନିହାତି ଆବଶ୍ୟକ। ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ ଗହଳି ଜାଗାରେ ଯିବା କଥା ନାହିଁ। ମୁଁ ଯାଇନାହିଁ କେବେ ଗହଳି ଜାଗାରେ। ମୁଁ ଗଲେ ଗାଡ଼ିରେ ବସେ, ଗାଡ଼ିରେ ଏକା ଗଲେ। ଆଜି ଦୁର୍ଭାଗ୍ୟକୁ ମୁଁ ଆଜି ମାସ୍କ ବି ପିନ୍ଧି ନାହିଁ।
ଠିକ୍ ଅଛି, ଘରେ ରହୁଛନ୍ତି।
ନାଇଁ, ମୁଁ ସବୁବେଳେ ମାସ୍କ ପିନ୍ଧିକି ବୁଲେ। ଆଜି ହଠାତ୍ ପଳେଇ ଆସିଲେ, ମାସ୍କ ପିନ୍ଧିପାରିଲିନି। ଆଉ ଏଠି ମୋର ଏ ନିକଟବର୍ତ୍ତୀ ମୋର ଗୋଟେ ସାଙ୍ଗକୁ ବି କୋଭିଡ଼ ହେଇଯାଇଛି, ସେ ବେକାର କରିବ। ଜୀବନ ହେଉଛି ସବୁଠୁ ମୂଲ୍ୟବାନ। ନିଜର ଜୀବନକୁ ନିଜେ ଜାଗୃତ ରହିବା ଉଚିତ। ମୁଁ ସେଥିପାଇଁ ବାହାରେ ସେଠି ବୁଲାବୁଲି କରେ ନାହିଁ, ଚାରି କାନ୍ଥ ଭିତରେ ହିଁ ରହେ। କେତେବେଳେ କେମିତି ଯାଏ ବାହାରକୁ। ଆଉ ମାସ୍କ ତ ପିନ୍ଧିବା ଜରୁରୀ, ଆଉ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା। ଗହଳିରେ ଯିବାର କିଛି ଆବଶ୍ୟକତା ନାହିଁ।
କାମ ନଥିଲେ ଯିବା।
ହଁ, ଜୀବନ ବଞ୍ଚିଛି ବୋଲେ ଆହୁରି ସବୁ କିଛି କରିହେବ। ତେଣୁ ଟିକେ ଏବେ ସରକାରଙ୍କର ନିୟମ ଅନୁସାରେ ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା, ଗହଳି ଜାଗାକୁ ଯିବା ନାହିଁ। ପୁଣି ନେଇକି ସବୁଠୁ ବଡ଼ ଜିନିଷ ହେଲା ଖରାଦିନ ଆମିଷ ମାଂସ ଟିକେ ଛାଡ଼ିଦେଲେ କିଛି ହେବାର ନାହିଁ। ଆଉ ମୋର ଗୋଟେ ଅନୁରୋଧ, ସମସ୍ତଙ୍କୁ ବାମ୍ଫ ନିଅନ୍ତୁ। ମୁଁ ଯୁଆଡ଼େ ଗଲେ ବି ବାମ୍ଫ ଟିକେ ନିଏ। ଆଉ ମୋତେ କେତେଥର କି ହେଇଥିବ ବୋଲି ମୁଁ ଭାବୁଛି, ମାତ୍ର ବାମ୍ଫ ନେଇନି, ଭଲ ହେଇଯାଇଛି ମୁଁ। 2-3 ଥର ହେଇଥିବ। ମୁଁ ଯେବେ ବି ବାହାରେ ଗଲେ ବାମ୍ଫ ନେଇଯାଏ ଗରମ ପାଣିରେ ଟିକେ।
ଆମର କାର୍ଯ୍ୟକ୍ରମରେ ଆପଣ ସୁଖ ଦୁଃଖ ନିଜ ଜୀବନର କାହାଣୀ ବାଣ୍ଟିଥିବାରୁ ଆପଣଙ୍କୁ ଆମ ସାବରୀ ଏକ୍ସପ୍ରେସ୍ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର।
Thank you.